ମାଣ୍ଡିଆ ଦହିବରାରୁ ଆରମ୍ଭ କରିବା ଆଜିର ଏପିସୋଡ, ଯାହାକୁ ଆଜି ବନେଇବେ ଆମ ଜୟଶ୍ରୀ ଅପା। କ'ଣ ଅପା, ଆମ ବିରି ଦହିବରା ଭଳିଆ ଇଏ ଟେଷ୍ଟି ହବ ତ?
ହବ, ଟେଷ୍ଟି ହେବ।
ହବ। ତାହେଲେ ଅପା, ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଟିକେ କୁହନ୍ତୁ।
ଏହା ପାଇଁ ବିରି ଆଉ ମାଣ୍ଡିଆ ବାଟିକି ରଖିଛି।
ବଟା ହେଇକି ଅଛି।
ହୁଁ।
ତାପରେ ଦହି ବି ରଖିଛନ୍ତି, ମାନେ ଯେଉଁଟା ବରା ହେଇସାରିଲା ପରେ ପଡ଼ିବ।
ହଁ, ବରା ହେଇସାରିଲା ପରେ।
ସନଫ୍ଲାୱାର ଅଏଲ୍ ଅଛି ଏଇଠି, ଲୁଣ ତ ରଖିଛନ୍ତି, ତା ସାଙ୍ଗରେ ବିଟ ଲୁଣ ବି ରଖିଛନ୍ତି ନା?
ହଁ,
ତା ସାଙ୍ଗରେ ଲଙ୍କା ଗୁଣ୍ଡ ଅଛି ନା ଖାଲି ଜିରା ଲଙ୍କା ଗୁଣ୍ଡ? ନା ଖାଲି ଜିରା ଲଙ୍କା ଗୁଣ୍ଡ, କାରଣ ଦହିବରାରେ ଜିରା ଲଙ୍କା ଗୁଣ୍ଡଟା ପଡ଼ିଲେ ତା ଟେଷ୍ଟଟା ଟିକେ ବଢ଼ିଯାଏ।
ଜିରା ଲଙ୍କା ଗୁଣ୍ଡ ଅଛି।
ଏଇ ଗୁଣ୍ଡଟା ଗୋଟେ କ'ଣ?
ସେଟା ଗୋଲମରିଚ ଗୁଣ୍ଡ।
ଆଉ ଏଇଟା ବୋଧେ ମୁଁ ଭାବୁଛି ଛୁଙ୍କ ଦେବା ପାଇଁ ରଖିଛନ୍ତି।
ହଁ,
ଏଠିର ଫୁଟଣରେ ଦେଖନ୍ତୁ ବିରି ରହିଛି, ଗୋଟେ ବିରି ଡାଲି ଏଠି ଛୁଙ୍କ ଦିଆଯାଏ ନାହିଁ କି?
ପଞ୍ଚଫୁଟଣ।
ପଞ୍ଚ ଫୁଟଣରେ ଏଠି ବିରି ଡାଲିର ବ୍ୟବହାର କରାଯାଏ। ତା ସହିତ ଯେମିତି ଆମ ନର୍ମାଲି ସୋରିଷ, ମେଥି ଏସବୁ ରହେ। ଆଉ ଏଇଟା ଅଛି ଭୃସଙ୍ଗ ପତ୍ର, ତା ସାଙ୍ଗରେ କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇକି ରଖାହେଇଛି। ଆଉ ଅଛି ଜିରା, ଶୁଖିଲା ଲଙ୍କା ବି ଅଛି। ଆଉ ଏଇଠି ଗୋଟେ ଅଛି ଅଦା ଛେଚା। ଏଇଟା ଆମ୍ବ କଷିଆ ଅଦା ନା ନର୍ମାଲ ଅଦା?
ନାଇଁ ନାଇଁ, ନର୍ମାଲ ଅଦା ଏଇଟା।
ନର୍ମାଲ ଅଦା, ଅଦାର ଛେଚାଟି ରହିଛି।
ହୁଁ।
ସବୁ ଜିନିଷ ଅପା ଆମର ବଢ଼ିଆ ଭାବରେ ରଖିଛନ୍ତି। ଏବେ କୁହନ୍ତୁ କେମିତି ଆରମ୍ଭ କରିବା?
ଏଥିରେ ମାଣ୍ଡିଆ ବିରି ବଟାରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦା ଛେଚା ଟିକେ ପକେଇକି ଫେଣ୍ଟିବା।
ଓକେ,
ପୁଣି ଏବେ ଏଇଟା ଗୋଳା ହେଇଗଲା, ଆମେ ଏବେ ତେଲ ଗରମ କରିକି ଛାଣିବା।
ଠିକ୍ ଅଛି। ତାହେଲେ ଏବେ ଚୁଲି ଲଗେଇଦେବା ନାଇଁ କି?
ପପୁନ, ତେଲଟା ଦେଲ। ପପୁନ, ଏବେ ତେଲ ତାତିଗଲା, ଆମେ ଏବେ ବରା ଛାଣିବା।
ଛାଣିବା।
ମାଣ୍ଡିଆ ବରା ହେଇଗଲା, ଏବେ ପାଣି ଜାଗାଟା ଦେଲ।
ଆଚ୍ଛା ହଉ, ବରା ଏବେ ରେଡି। ଏବେ ତାକୁ ଛାଣିକି ଆମେ ଏଇ ପାଣିରେ ପକେଇବା।
ପପୁନ, ଏବେ ମାଣ୍ଡିଆ ବରା ସବୁ ଭିଜିଗଲାଣି, ଆମେ ଏବେ ଚିପୁଡ଼ି ଦେବା।
ଚିପୁଡ଼ି ଦେବା। ତାହେଲେ ଚିପୁଡ଼ି ଦିଅନ୍ତୁ। ଯାହା ହଉ, ବଢ଼ିଆ ଭାବରେ ବର୍ତ୍ତମାନ ମାଣ୍ଡିଆର ବରା ଚୁପୁଡ଼ା ହେଇକି ରହିଗଲା। ବର୍ତ୍ତମାନ ତାକୁ ଆମେ ଦହିରେ ପକେଇକି ଦହି ବରା କରିବା। ତାହେଲେ ଅପା, ଏବେ କ'ଣ ଦହି ଆଣିବା?
ହଁ
ଦହିରେ ପକେଇବା ନା?
ହଁ।
ପକାନ୍ତୁ।
ପପୁନ, ବରା ଗୁଡ଼ିକ ଏବେ ଦହିରେ ପଡ଼ିଗଲା, ଏବେ ଛୁଙ୍କ ଦେଇଦେବା।
ସିଏ ଦହିରେ ଭିଜୁଥାଉ, ଆମେ ଏବେ ଛୁଙ୍କ ପ୍ରିପାରେସନ୍ କରିବା। ତାହେଲେ ଅପା, ତେଲ ତାତିଲାଣି? ଦେଖିଲେ ଦେଖିଲେ।
ହଁ, ତାତିଗଲାଣି।
ଆহ, ତେଲ ରେଡ଼ି। ତାହେଲେ କ'ଣ ପକେଇବା ପ୍ରଥମେ?
ପ୍ରଥମେ ପଡ଼ିବ ଶୁଖିଲା ଲଙ୍କା,
ବର୍ତ୍ତମାନ ପଞ୍ଚ ଫୁଟଣ ପକେଇବା,
ତାପରେ ପଡ଼ିବ ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର। ଆଚ୍ଛା ଅପା, ଛୁଙ୍କ ତ ରେଡ଼ି ହେଇଗଲା, ଏବେ ପକେଇବା।
ହଁ, ପକେଇବା।
ଚାଲନ୍ତୁ। ତାହେଲେ ଅପା, ଆଉ କ'ଣ ପକେଇବା ଏଥିରେ?
ଏଥିରେ ବିଟ ଲୁଣ ପଡ଼ିବ, ଏ ଲୁଣ ପଡ଼ିବ।
ଆଚ୍ଛା, ଆମର ଯେଉଁ ନର୍ମାଲ ଲୁଣ ପଡ଼ିବ, ତା ସହିତ ବିଟ ଲୁଣ ବି ଏବେ ଏଥିରେ ପଡ଼ିବ। ତାହେଲେ ଆଗ ମୁଁ ବିଟ ଲୁଣଟା ପକେଇ ଦେଉଛି। ତା ଆଗରୁ ମୁଁ ଭାବୁଛି ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା।
ହଁ,
ଆଚ୍ଛା, ଏଇ ଗୁଣ୍ଡଟା କ'ଣ ରଖିଥିଲେ?
ଏଟା ଗୋଲମରିଚ ଗୁଣ୍ଡ, ଏଟା ଟିକେ ପଡ଼ିବ।
ଏଇଠି ପକେଇବା ନା? ଟିକେ ପଡ଼ିବ। ତାପରେ ଏବେ ଆମେ ନର୍ମାଲ ଲୁଣଟା ପକେଇଦେବା। ଓକେ, ସବୁ ଜିନିଷ ପଡ଼ିଗଲା। ଏବେ ତାକୁ ଆମେ ବଢ଼ିଆ ଭାବରେ ମିକ୍ସ କରିଦେବା।
ପୁଣି ଏବେ ମାଣ୍ଡିଆ ଦହିବରା ହେଇଗଲା, ମୁଁ ଦଉଛି, ଖାଇବ।
ଆଉ ଲେଟ୍ କାହିଁ କରିବା?
ପୁପୁନ, ତମେ ତ ଦହିବରା ଖାଇଥିବ, କିନ୍ତୁ ମାଣ୍ଡିଆ ଦହିବରା ଖାଇକି କୁହ ତାର ଟେଷ୍ଟ କେମିତି?
ମାଣ୍ଡିଆ ଦହିବରା ଦେଖିବା କେମିତି ହେଇଛି। ୟା ଟେଷ୍ଟର ତ ମୁଁ ଦିବାନା ହେଇଗଲି। ସ୍ପେଶାଲି ମୁଁ ଘରକୁ ଗଲେ ତ ଏମିତି ଗୋଟେ ଆଇଟମ୍ ବନେଇବି, କାରଣ ନର୍ମାଲ ଦହିବରା ଆମେ ତ ବିରିରେ କରିକି ଘରେ ଖାଉଛନ୍ତି, ବାହାରେ ଖାଉଛନ୍ତି, ଆଉ କଟକରେ ତ ଫେମସ୍ ଦହିବରା ଆଳୁଦମ। କିନ୍ତୁ ଏଇ ଯେଉଁ ଦହିବରା ନା, ଏଥିରେ ନା ଦରକାର ଆଳୁଦମର ନା ଦରକାର ଘୁଗୁନିର, କେବଳ ଦହି ଛୁଙ୍କ ଦିଅନ୍ତୁ ଆଉ ଖାଇ ଚାଲନ୍ତୁ। ତେବେ ଆଉ ଡେରି କରନ୍ତୁନି ଆଜ୍ଞା, ଏମିତି ଗୋଟେ ଆଇଟମ୍ ବନାନ୍ତୁ, କୋରାପୁଟକୁ ମନେ ପକାନ୍ତୁ, ତା ସହିତ ଜୟଶ୍ରୀ ଅପାଙ୍କୁ ବି ମନେ ପକାନ୍ତୁ। ମାଣ୍ଡିଆ ଦହିବରା ଭେରି ଟେଷ୍ଟି।
ବିରିକୁ ବାଟି ତା ସହ ମାଣ୍ଡିଆ ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ପରେ ଏହି ବଟାରେ ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା, ଅଦା ଛେଚା ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମାଣ୍ଡିଆ ବରାକୁ ଛାଣି ତାକୁ ପାଣିରେ ପକାନ୍ତୁ। ମାଣ୍ଡିଆ ବରା ପାଣିରେ ଭିଜିଯିବା ପରେ ତାକୁ ଚିପୁଡ଼ିକି ଦହି ପାଣିରେ ପକାନ୍ତୁ। ଆଉ ଏକ କରେଇରେ ତେଲ ଗରମ କରି ଶୁଖିଲା ଲଙ୍କା, ପଞ୍ଚଫୁଟଣ ଓ ଭୃସଙ୍ଗ ପତ୍ର ପକାଇ ଦହିବରାରେ ଛୁଙ୍କ ଦିଅନ୍ତୁ। ଏହାପରେ ମାଣ୍ଡିଆ ଦହିବରା ଉପରେ ଗୋଲମରିଚ ଗୁଣ୍ଡ, ବିଟ୍ ଲୁଣ ଓ ଜିରା ଲଙ୍କା ଗୁଣ୍ଡ ପକାଇ ପ୍ଲେଟ୍ରେ ପରସନ୍ତୁ।